ଆଜି ଆମେ ଜାଣିବା ସ୍କୁଲ ଏବଂ କଲେଜ ଛାତ୍ରଙ୍କ ପାଇଁ ସ୍ୱାଧୀନତା ଦିବସ ନିମିତ୍ତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୁଇଜ୍। ପ୍ରଥମ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1945 ଅଗଷ୍ଟ 15 ତାରିଖ, ଅପସନ୍ ବି 1950 ଅଗଷ୍ଟ 15 ତାରିଖ, ଅପସନ୍ ସି 1948 ଅଗଷ୍ଟ 15 ତାରିଖ, ଅପସନ୍ ଡି 1947 ଅଗଷ୍ଟ 15 ତାରିଖ। ଏବେଠାରୁ ଆପଣମାନଙ୍କ ସମୟ ଆରମ୍ଭ ହେଲା। ଆପଣମାନେ ଏହାର ଉତ୍ତରଟି କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 1947 ଅଗଷ୍ଟ 15 ତାରିଖ। ଦ୍ୱିତୀୟ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ଜନଗଣ ମନ, ଅପସନ୍ ବି ଆହେ ଦୟାମୟ, ଅପସନ୍ ସି ବନ୍ଦେ ମାତରମ୍, ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ। ଏବେଠାରୁ ଆପଣମାନଙ୍କ ସମୟ ଆରମ୍ଭ ହେଲା। ଆପଣମାନେ ଏହାର ଉତ୍ତରଟି କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଜନଗଣ ମନ। ପ୍ରଶ୍ନ ନମ୍ବର 3, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ? Option A Rabindranath Thakur, option B Kuntala Kumari Sabat, option C Bhikhari Bal, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 4, ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଅପସନ୍ ଏ ସିପାହୀ ବିଦ୍ରୋହ, ଅପସନ୍ ବି ଲବଣ ସତ୍ୟାଗ୍ରହ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ସ୍ୱଦେଶୀ ଆନ୍ଦୋଳନ। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟଟିଏ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସିପାହୀ ବିଦ୍ରୋହ। ପ୍ରଶ୍ନ ନମ୍ବର 5, ଅଶୋକ ଚକ୍ରରେ କେତୋଟି ଅର ଥାଏ? ଅପସନ୍ ଏ 26ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି, ଅପସନ୍ ଡି 24ଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 24ଟି। ପ୍ରଶ୍ନ ନମ୍ବର 6, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? Option A Mahatma Gandhi, option B Bal Gangadhar Tilak, option C Subhash Chandra Bose, option D Sardar Vallabhbhai Patel. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 7, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Rajendra Prasad, option B Bhimrao Ambedkar, option C Subhash Chandra Bose, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 8, ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1947 ଜାନୁଆରୀ 26 ତାରିଖ, ଅପସନ୍ ବି 1940 ଜାନୁଆରୀ 26 ତାରିଖ, ଅପସନ୍ ସି 1950 ଜାନୁଆରୀ 26 ତାରିଖ, ଅପସନ୍ ଡି 1943 ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତରଟି 1950 ଜାନୁଆରୀ 26 ତାରିଖ।